ଗଜପତି ଜିଲ୍ଲାରେ ଆଜିଠାରୁ 15ରୁ 18 ବର୍ଷର କିଶୋରମାନଙ୍କ ଟୀକାକରଣ ଆରମ୍ଭ ହୋଇଛି। ଗଜପତି ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ପ୍ରଦୀପ କୁମାର ପାତ୍ର ଜଣାଇଛନ୍ତି, ଗଜପତି ଜିଲ୍ଲା ମହକୁମା ପାରଳାଖେମୁଣ୍ଡିଠାରେ କିଶୋରଙ୍କ ଟୀକାକରଣ ପାଇଁ ଦୁଇ ଗୋଟି ଟୀକା ଗ୍ରହଣ କେନ୍ଦ୍ର ଯଥା ଜିଲ୍ଲା ମୁଖ୍ୟ ଡାକ୍ତରଖାନା ପରିସର ଏବଂ ପାରଳାଖେମୁଣ୍ଡି ଟାଉନ ହଲରେ ଆଜି ସକାଳ 8ଟାଠାରୁ କିଶୋରଙ୍କୁ ଟୀକା ପ୍ରଦାନ ଆରମ୍ଭ ହୋଇଛି। ସେହିପରି ଗଜପତି ଜିଲ୍ଲାର ମୋଟ 7 ଗୋଟି ବ୍ଲକ ଯଥା ମୋହନା, ଆର ଉଦୟଗିରି, ନୂଆଗଡ଼, ରାୟଗଡ଼ା, ଗୋସାଣୀଗୁମା, କାଶୀନଗର ବ୍ଲକ ମହକୁମାରେ ଥିବା 7 ଗୋଟି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ମଧ୍ୟ କିଶୋରଙ୍କୁ ଟୀକା ପ୍ରଦାନ ଆରମ୍ଭ ହୋଇଛି। ଆସନ୍ତାକାଲିଠାରୁ କିଶୋରଙ୍କ ଟୀକାକରଣ ପାଇଁ ଆହୁରି ଅଧିକ କେନ୍ଦ୍ର ଖୋଲାଯିବା ନିଷ୍ପତ୍ତି ହୋଇଛି। ପ୍ରତ୍ୟେକ ଦିନ କିଶୋରମାନଙ୍କୁ ସକାଳ 8 ଘଣ୍ଟାଠାରୁ 1 ଘଣ୍ଟା ପର୍ଯ୍ୟନ୍ତ ଟୀକା ପ୍ରଦାନ କରାଯିବ। ଟୀକା ନେବା ପାଇଁ ପ୍ରତ୍ୟେକ ଅନଲାଇନ୍ ଦ୍ୱାରା ପୂର୍ବରୁ ପଞ୍ଜୀକରଣ କରିପାରିବେ। ଯେଉଁମାନେ ଅନଲାଇନ୍ ଦ୍ୱାରା ପଞ୍ଜୀକରଣ କରିନାହାନ୍ତି, ସେମାନେ ଟୀକାକରଣ କେନ୍ଦ୍ରରେ ପହଞ୍ଚି ପଞ୍ଜୀକରଣ କରି ଏହି ଟୀକା ନେଇପାରିବେ। ଏହି କିଶୋରଙ୍କ ଟୀକାକରଣ କାର୍ଯ୍ୟକ୍ରମ ଜିଲ୍ଲା ପରିବାର ନିୟନ୍ତ୍ରଣ ADPHO doctor Mahendra Kumar Bhuyan, RCH deputy manager Sushant Nayak, DVLM Deepak Kumar Panigrahi, ICA Suresh Kumar Jena ପ୍ରମୁଖଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆଜି ଆରମ୍ଭ ହୋଇଛି। ପାରଳାଖେମୁଣ୍ଡିରୁ ବ୍ୟୁରୋ ଚିଫ୍ କୃଷ୍ଣ କୁମାର ବେହେରାଙ୍କ ରିପୋର୍ଟ, ଓ ନ୍ୟୁଜ୍।